ବନ୍ଧୁଗଣ ନମସ୍କାର। ମୁଁ ଚିତ୍ତ ରଞ୍ଜନ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ତରଙ୍ଗରେ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ସ୍ୱରଚିତ କବିତା, ଯାର ଶୀର୍ଷକ କଡ଼ ଲେଉଟାଏ ସ୍ମୃତି। କଡ଼ ଲେଉଟାଏ ସ୍ମୃତି। ଶ୍ରାବଣୀକ ତୁମେ ବରଷା ମୁଖର ଝଡ଼ ବତାସର ଘର, ତୁମେ ଚାନ୍ଦିନୀର ଜ୍ୟୋତ୍ସ୍ନା ପରଶ ମଳୟର ମଧୁସୁର, ବିଜୁଳି ନୟନା କରକା ପାତରେ ଟପର ଟପର ଚାଲି, ବରସି ବରସି ଧୀରେ ଧୀରେ ଆସ ମେଘ ପରଦାକୁ ଖୋଲି। ବୈଶାଖୀ ତାତି କେତେ ସହିଥିଲ, ବୈଶାଖୀ ତାତି କେତେ ସହିଥିଲ, ହୃଦ ଦେଇଥିଲ ଜାଳି, ବିରହ ବେଦନା ଅସହାୟତାରେ କେତେ ହେଉଥିଲ ଭାଳି। ଋତୁ ବଦଳିଲା, ଋତୁ ବଦଳିଲା, ସମୟ ଚକ୍ରରେ ଆକାଶେ କଳା ବଉଦ, ସବୁଜିମା ଭରା ବନ ଉପବନେ ନାହିଁ ଆଉ ମନେ ବାଦ। ଭୁଲି ଯାଇ ଯେତେ ବିଗତ ଦିନର ହଜି ଯାଇଥିବା ଭାବ, ଜଳଧାରା ବହେ ସାଗରକୁ ଦେଖି ନାହିଁ କାହା ପ୍ରତିବାଦ। ଖୋଲିଦିଅ, ଖୋଲିଦିଅ ତୁମ ମନର ଅଳିନ୍ଦ, ବାହାରକୁ ଦେଖ ଥରେ, ପ୍ରକୃତି ଖେଳୁଛି ଖୋଲା ହୃଦୟରେ, ମନକୁ ପଚାର ଥରେ। ଉନ୍ମୁକ୍ତ କରଗୋ ହୃଦୟ ଦ୍ୱାର, ସ୍ୱାଗତ ଗୀତିକା ଗାଇ, ତୁମ ମନ ଲାଖି ଆଉ କିଏ ଅଛି ପ୍ରତିଦ୍ୱନ୍ଦିତାର ପାଇଁ। ଅତୀତ ସ୍ମୃତିକୁ ଆଉ ଥରେ ଧୀରେ କଡ଼ ଲେଉଟାଇ ଦେଇ, ଆକାଶର କୋହ ମାଟି ମା ମୋହ କୂଳ ଲଙ୍ଘୁଅଛି ନଈ, ଚାନ୍ଦିନୀ ରାତିରେ ଶୋଇଯାଏ କଇଁ ଅନ୍ତରେ ବାହୁନି କେତେ, ଦେଖି ପାରୁନି ତା ମନର ମଣିଷ ଭୁଲି ଯାଇଛି କି ସତେ। ନୟନରୁ ବାରି ଚିପୁଡ଼ି ବାହାରେ ଧୋଇ ଦିଏ ଜଳଛିଟା, ହୃଦୟ ଆବେଗେ ଅଯାଚିତେ କେତେ କରେ ପୁଣି ହଟହଟା। ଅବଗାହେ ଆଜି ତୃପ୍ତିର ଅନିଳ ସରଗର ମନ୍ଦାକିନୀ, ଅବଗାହେ ଆଜି ତୃପ୍ତିର ଅନିଳ ସରଗର ମନ୍ଦାକିନୀ, ସୁହାସିନୀ ପରା ପ୍ରୀତିର ବଳୟେ ସାଜିଅଛି ସୁଭାଗିନୀ। ଅବଗାହେ ଆଜି ତୃପ୍ତିର ଅନିଳ ସରଗର ମନ୍ଦାକିନୀ, ସୁହାସିନୀ ପରା ପ୍ରୀତିର ନୀଳଏ ସାଜିଅଛି ସୁହାଗିନୀ। ନୌକାରେ ବସି ନାୟିକା ଖୋଜୁଛି ନାୟକର ସରହଦ, ଅତଳ ସାଗର ନୀଳ ଜଳରାଶି ବିକଟାଳ ତା ଶବଦ। ସାଗର ତୀରେ ମୁଁ ବାଲୁକା ସ୍ତୂପରେ କୁଡ଼ିଆରେ ବସି ଦେଖେ, ବୁଝିପାରିଲିନି ତୁମକୁ ବା ତାକୁ ନିଜକୁ ବସି ପରଖେ। ସାଗର ତରଙ୍ଗେ ଧୋଇ ଦେଇଅଛି ବାଲିଘର ବାରମ୍ବାର, ସିଏ ଭାଙ୍ଗିଥିଲା ତୁମେ ଭାଙ୍ଗିଦେଲ ସପନ ସୌଧ ମୋର। କିବା ଥିଲା ଦୋଷ ମନେ ଭରି ରୋଷ କନ୍ଦାଇଲ ବୈଶାଖୀ, ତତଲା ବାଲିର ଶାମୁକା ଜାଣିଛି ସରୁ ବାଲି ଅଛି ସାକ୍ଷୀ। ଆଜି ଏ ଶ୍ରାବଣୀ ଫେରି ଆସି ପୁଣି ପଚାରୁଛି ବାରମ୍ବାର, ଅତୀତ ସ୍ମୃତିକୁ ଓଲଟାଇ ଥରେ କିଏ ବା ଦେବି ଉତ୍ତର। ନୀରବି ଯାଇଛି, ନୀରବି ଯାଇଛି ଛାତିର ସ୍ପନ୍ଦନ, ଭୁଲି ଯାଇଛି ସେ ଦିନ, ପାରୁନି ଦେଖି ତା ବିରସ ବଦନ, ଶୁଭୁ ନାହିଁ ତା ଗୁଞ୍ଜନ। ପାରିବ ଯଦି ଗୋ ଫୁଲ ଆଞ୍ଜୁଳାଏ ଫିଙ୍ଗି ଦେଇ ତା ଉପରେ, କହିଦେଇଯିବ ଅନ୍ତିମ ବାରତା ଲେଖିଦେବ ସମାଧିରେ। ପାରିବ ଯଦି ଗୋ ଫୁଲ ଆଞ୍ଜୁଳାଏ ଫିଙ୍ଗି ଦେଇ ତା ଉପରେ, କହିଦେଇଯିବ ଅନ୍ତିମ ବାରତା ଲେଖିଦେବ ସମାଧିରେ, କହିଦେଇଯିବ ଅନ୍ତିମ ବାରତା ଲେଖିଦେବ ସମାଧିରେ। ବନ୍ଧୁଗଣ, ଆଜିର ସ୍ୱରଚିତ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ। ଏହାଛଡ଼ା କବିତା ତରଙ୍ଗକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କବିତା ଗୁଡ଼ିକର ସୂଚନା ଆପଣମାନଙ୍କୁ ପ୍ରାପ୍ତ ହେବ ଏବଂ ଆପଣମାନେ ମୋର କବିତା ଗୁଡ଼ିକୁ ଫ୍ରିରେ ଶୁଣି ମଜା ନେଇପାରିବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ତରଙ୍ଗରେ ଆଉ ଏକ ନୂତନ କବିତା ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।